ଦେଖନ୍ତୁ, ଯେତେବେଳେ ଏଇଟା ନୂଆ ସରକାର ଆସିଲେ, ତ ସେମାନେ କହିଲେ କି ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ କଲଚରଟାକୁ ବ୍ରେକ୍ କରିକି ଆମେ ଗୋଟେ ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକ ପ୍ରତିନିଧି ଫାର୍ଷ୍ଟ ହେଲା ଜନପ୍ରତିନିଧି। ଯେତେବେଳେ ଲୋକ ନିର୍ବାଚିତ କରୁଛନ୍ତି, ତ ଜନପ୍ରତିନିଧି ସେ ହେଉଛନ୍ତି ଲୋକଙ୍କ ରେପ୍ରେଜେଣ୍ଟେଟିଭ୍। ଲୋକଙ୍କ ପାଇଁ ସେମାନେ ଛିଡ଼ା ହେଉଛନ୍ତି ସେଇ ଜାଗାରେ, ଲୋକଙ୍କ ପାଇଁ ସେମାନେ ରହୁଛନ୍ତି, ଲୋକଙ୍କ ଡିମାଣ୍ଡ ଉପସ୍ଥାପନା କରୁଛନ୍ତି। ତ ଯାହା ଯାହା ରୁଲ୍ ବୁକ୍ କହୁଛି, ବୁକ୍ ସର୍କୁଲାର 47, ତାକୁ ପାଳନ କରିବା, କଡ଼ାକଡ଼ି ପାଳନ କରିବା, ତାକୁ ମନିଟର କରିବାର ଆବଶ୍ୟକତା ବି ରାଜ୍ୟ ସରକାର ଅଛି। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯଦି ଏମିତି ଘଟୁଛି, ଯେତେବେଳେ ସରକାର ନିଜେ କହୁଛନ୍ତି କି ପୂର୍ବତନ ସରକାର ଯେଉଁ କଲଚର କରିଥିଲେ, ଟେଣ୍ଟ ବାନ୍ଧୁଥିଲେ, ଏମିତି କରୁଥିଲେ, ତାକୁ ଆମେ ଚେଞ୍ଜ କରିକି ଆମେ ଗୋଟେ ଲୋକଙ୍କ ପାଇଁ ଆସିଛୁ। ତ ନିଜେ ଯଦି ସେଇ ଟାଇପ୍ର କଲଚର ସୃଷ୍ଟି କରୁଛନ୍ତି, ଏଇଟା ନିଶ୍ଚିତ ରୂପରେ ନିଜ କଥାରେ ସେମାନେ ଷ୍ଟିକ୍ କରୁନାହାନ୍ତି ଆଉ ନିଜ ଲୋକାଲ ଲୋକଙ୍କୁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ତ ଯେଉଁ ପ୍ରତିନିଧିକୁ ଲୋକ ନିର୍ବାଚିତ କରୁଛନ୍ତି, ତାଙ୍କୁ ସେଇ ହିସାବରେ ରେସ୍ପେକ୍ଟ, ତାଙ୍କୁ ସେଇ ହିସାବରେ ପ୍ରେଜେନ୍ସ ରହିବାର ଆବଶ୍ୟକତା ଅଛି।